ଅଷ୍ଟମ ଶ୍ରେଣୀ ଛାତ୍ର ବ୍ୟାଗରୁ ବନ୍ଧୁକ ବାହାରିବା ଘଟଣାରେ ଅଭିଭାବକଙ୍କ ସ୍କୁଲ ଗେଟ୍ ଘେରାଉ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ ହୋଇଥିଲେ ହେଁ ସେହି ଛାତ୍ରକୁ ଯଥାଶୀଘ୍ର ବିଦ୍ୟାଳୟରୁ ଟିସି ଦିଆଯାଉ ବୋଲି ଅଭିଭାବକମାନେ ଦାବି ରଖିଛନ୍ତି।
ଜଲି ଦାସ। ଦାବି ଯେ ଆମର 29 ତାରିଖ ଦିନ ଗୋଟେ ଛୁଆ ପାଖରୁ ରିଭଲଭର ବାହାରିଥିଲା। ସେଟା କିନ୍ତୁ ସେଟା ଅରିଜିନାଲ। କିନ୍ତୁ ଏବେ IIC ଖନ୍ତାପଡ଼ାର ଦର୍ଶାଉଛନ୍ତି ଖେଳନା, କିନ୍ତୁ ଆମେ ନିଜେ ଦେଖିଛେ ସେଟା ଅରିଜିନାଲ। ଆମେ ଖେଳନା ବନ୍ଧୁକ, ଅରିଜିନାଲ ବନ୍ଧୁକ ଆମେ ଜାଣିପାରିବା ନା, କିନ୍ତୁ ସେଟା ଅରିଜିନାଲ। ଆଉ ସେ ଆମେ ଚାହିଁଥିଲେ ଯେ ସେ ଛୁଆ ତା ଆଗରୁ ତିନିଥର କେସ୍ କରିସାରିଛି। ଜଣକୁ ଛୁରୀ ମାରିଥିଲା, ଜଣକୁ ଝିଅର ଗୋଟେ ଏଠି ଖଣ୍ଡା ଦେଖେଇଥିଲା। ତାପରେ ବି ଆମେ ସେ ଛୁଆକୁ, କାହିଁକିନା ପାଠ ପଢ଼ୁଛୁ ଛୁଆ ତ, ପାଠଟାରୁ ଆଉ ତାକୁ ଆମେ ପାଠଟା କେରକ ବନ୍ଦ କରିବା, ଯାହା ଯେମିତି କରି ସମାଧାନ କରି ଚାଲିଥିଲା। ରିଭଲଭର ବାହାରିଲା ପରେ ସେଦିନ 1ଟାରୁ ରାତି 7:30 ହେଲା। ଖନ୍ତାପଡ଼ା ଆମର IIC ଏକା ବି ଆସିଥିଲେ। ସିଏ କହୁଛନ୍ତି ସେଟା ଖେଳନା ବନ୍ଧୁକ, କିନ୍ତୁ ଆମର ଦାବି ଅଛି, ଯଦି ଖେଳନା ବନ୍ଧୁକ ହେଇଛି ତାକୁ ତଦାରଖ ତ ହେଇନାହିଁ, ଯାଇଛି ନା କ'ଣ ଆମେ ଶୁଣୁଛେ, ଆମେ ଜାଣିନୁ। କିନ୍ତୁ ଏଯାଏଁ ଆମର ଦାବି ସେ ଛୁଆକୁ ଟିସି ଦିଆଯାଉ। କିନ୍ତୁ ବିଓ ଡିଓ କେଇଠି କହୁଛନ୍ତି ସେ ଛୁଆ ଟିସି ନେଇପାରିବେନି। ଯଦି ଟିସି ନ ନେଇପାରିବ, ଆମେ ଚାହୁଁଛେ ଆମର ଯାଉ 300 ପିଲାଙ୍କୁ, ଆମ ପିଲାଙ୍କୁ ଟିସି ଦେଇଦିଅନ୍ତୁ। ସେ ଛୁଆ ରହୁ, ତାଙ୍କର ବିଓ ଡିଓ ଆଉ କ୍ଲାସ୍ ଟିଚର ସେଇ ଛୁଆଙ୍କୁ ନେଇକି ସ୍କୁଲ ଚଲାନ୍ତୁ। କିନ୍ତୁ ଆମର ଯେ 300 ପିଲା ଆମର ଦରକାର, ଆମ 300 ପିଲାଙ୍କୁ କିଛି ଟିସି ଦିଆଯାଉ, ଏଇଟା ଆମର ଦାବି, ଆଉ କିଛି ନୁହେଁ।
ରେମୁଣା ବ୍ଲକ ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗର ଦାସ ମହାପାତ୍ର ବାଞ୍ଛାନିଧି ଉଚ୍ଚ ବିଦ୍ୟାଳୟରେ ଛାତ୍ରଙ୍କ ବ୍ୟାଗରୁ ବନ୍ଧୁକ ବାହାରିବା ଘଟଣାକୁ ନେଇ ପୋଲିସରେ 41/26 ମାମଲା ରୁଜୁ ହୋଇଛି। ଏହା ସହିତ ପୋଲିସ ନାବାଳକର ବାପା ବାହାରିଥିବା ବେଳେ ମା ଅଭିଯୁକ୍ତ ନାବାଳକର ବୟାନ ଗ୍ରହଣ କରିଥିବା ନେଇ ଜଣାପଡ଼ିଛି। ବନ୍ଧୁକ ବାହାରିବାକୁ ନେଇ ଥାନାରେ ମାମଲା ରୁଜୁ ହୋଇଛି। ବନ୍ଧୁକ ଅସଲି କି ନକଲି ଫରେନ୍ସିକ୍ ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଖନ୍ତାପଡ଼ା ଥାନା ଅଧିକାରୀ ଅନୁରାଗ ମହାନ୍ତି କହିଛନ୍ତି। ଅନ୍ୟପଟେ ଅଭିଭାବକମାନେ ନାବାଳକର ଏପରି କାର୍ଯ୍ୟକୁ ନେଇ ବିଦ୍ୟାଳୟରୁ ଟିସି ଦେଇ ବାହାର କରିବାକୁ ଦାବି ରଖିଛନ୍ତି।
ଲଲାଟ କେଶରୀ ଦାସ। ଉଭୟ ପକ୍ଷ ଆଲୋଚନା ଭିତରେ ଅଧିକାରୀ କହୁଛନ୍ତି ଯେ ଆମ ପାଖର ସେ ପାୱାର ନାହିଁ ଯେ ଆମେ ସଙ୍ଗେ ସଙ୍ଗେ ସେ ପିଲାକୁ ଟିସି ଦେଇପାରିବା। ଆମେ ତାଙ୍କ ସହିତ କଥା ହେଲା ପରେ ଆମେ ଜାଣିବା ପାଇଁ ଚାହିଁଲେ ଯେ ଅଧିକାରୀ କ'ଣ ତାଙ୍କର ନିୟମ ଶିକ୍ଷାର, ଆମେ ତ ସେ ବିଷୟରେ ଜାଣିନୁ। କିନ୍ତୁ ଗାର୍ଡ଼ିଆନ ମାନଙ୍କର ଗୋଟିଏ ଜିଦ୍, ଆମର ପଢ଼ୁଥିବା ଏଠି 450 ପିଲା, ଗୋଟେ ପିଲାକୁ ଆମେ ଚାହିଁବା ନା 450 ପିଲାକୁ ଚାହିଁବା? ଯଦି ଗୋଟେ ପିଲାକୁ ଶିକ୍ଷା ଅଧିକାରୀ ଏଠୁ ନ କାଢ଼ି ପାରିବେ, ତାହେଲେ ଗାର୍ଡ଼ିଆନ ସମସ୍ତ ପିଲାଙ୍କୁ ନିଜ ତରଫରୁ ଲିଖିତ ଆକାରରେ ଟିସି ଦେଇ ଟିସି କାଢ଼ି ନେବେ। ଆକ୍ଚୁଆଲି 2 ଦିନ ତଳେ ସେ ପିଲାର ବ୍ୟାଗ୍ ଭିତରେ ଗୋଟେ ବନ୍ଧୁକ ଥିଲା, ଜାଣିବା ପାଇଁ ଚାହିଁଲେ ତାଙ୍କ କ୍ଲାସ୍ ଶିକ୍ଷକ। ତାପରେ ଯେତେବେଳେ ବ୍ୟାଗ୍ରେ କ'ଣ ଅଛି ଚେକ୍ କଲା ପରେ ଜଣାପଡ଼ିଲା ଯେ ବନ୍ଧୁକ ଅଛି। ସେ ବନ୍ଧୁକ କେଉଁଠୁ ଆଣିଲୁ, କ'ଣ କଲୁ, ଏ ଭିତରେ ହେବା ପରେ ସେ ଆମ SMC phone ଦ୍ୱାରା ଜଣାଇଲେ। ଜଣାଇଲା ପରେ ଆମେ ଆସି ପହଞ୍ଚିଲୁ, ମିଟିଂ ହେଲା। ତାଙ୍କ ଗାର୍ଡ଼ିଆନ ବି ସେ SMCର ମେମ୍ବର ଅଛନ୍ତି, ତାଙ୍କ ମା, ତାଙ୍କୁ ବି ଡକା ହେଇଥିଲା। ସମସ୍ତ କଥା ହେଇସାରିଲା ପରେ ତାପରେ ଆମେ ଜାଣିବା ପାଇଁ ଚାହିଁଲୁ ଯେ ହଁ, ସେ ଛୁଆ 17 ସେ ବନ୍ଧୁକ ଆଣିଛି। ଆମେ ବି ବନ୍ଧୁକ ଦେଖିଲୁ, କିନ୍ତୁ ସେ ବନ୍ଧୁକ ଅରିଜିନାଲ କି ଡୁପ୍ଲିକେଟ୍ ଆମେ ତ ସେ ବିଷୟରେ ଜାଣିନୁ ନା। ସେ ପାଇଁ ପୁଲିସକୁ ଆମେ ହ୍ୟାଣ୍ଡ ଓଭର କଲୁ। ପୋଲିସ ଆସି ପହଞ୍ଚିଲେ ଏବଂ ପୋଲିସ ନିଜେ ତାଙ୍କ ହସ୍ତାନ୍ତର କଲେ। ଆମ ହେଡ଼ ଟିଚର ସୁଶ୍ରୀ ସଙ୍ଗୀତା ଜେନା, ସେ ନିଜେ ପୁଲିସକି ହସ୍ତାନ୍ତର କଲେ। ତାପରେ ପୁଲିସ ତାଙ୍କର ଚେକ୍ କଲା ପରେ ଜାଣିବେ ଯେ ଏଇଟା ଅରିଜିନାଲ କି ଡୁପ୍ଲିକେଟ୍। ଆଉ ଦାବି ପୂରଣ ନହେଲେ ଗାର୍ଡ଼ିଆନ ମାନଙ୍କର ଗୋଟିଏ ସ୍ୱର, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସ୍କୁଲର ତାଲା ପଡ଼ି ରହିବ ଆଉ ସ୍କୁଲ ଚଲେଇବା ପାଇଁ ଦେବେ ନାହିଁ, ନଚେତ୍ ସମସ୍ତ ପିଲାଙ୍କୁ ସେ କାଢ଼ି ନେବେ।
ସୂଚନା ଥାଉ କି ଗୁରୁବାର ବିଦ୍ୟାଳୟର ଶ୍ରେଣୀଗୃହରୁ ଅଧ୍ୟୟନରତ ଅଷ୍ଟମ ଶ୍ରେଣୀର ଛାତ୍ରଙ୍କ ବ୍ୟାଗରୁ ଏକ ବନ୍ଧୁକ ଉଦ୍ଧାର ହୋଇଥିଲା। ସ୍କୁଲ ବ୍ୟାଗ ଭିତରେ ବହି ବସ୍ତାନି ବଦଳରେ ବନ୍ଧୁକକୁ ନେଇ ବିଦ୍ୟାଳୟ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଖନ୍ତାପଡ଼ା ପୋଲିସ ପହଞ୍ଚି ଏକ ବନ୍ଧୁକ ଉଦ୍ଧାର କରିଛି। ତେବେ ଆଜି ଅଭିଭାବକମାନେ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଥିବା ବେଳେ ଖନ୍ତାପଡ଼ା ଥାନା ଅଧିକାରୀ ଅନୁରାଗ ମହାନ୍ତି, ସଦର ବ୍ଲକ ଶିକ୍ଷା ଅଧିକାରୀ ଯୋଗେଶ୍ୱର ଜେନା, ଏବିଓ ଶୁଭେନ୍ଦୁ କୁମାର ତ୍ରିପାଠୀ ଆସି ଅଭିଭାବକଙ୍କ ସହିତ ବୁଝାସୁଝା କରିବା ସହିତ ସ୍କୁଲ କମିଟି ସହ ଆଲୋଚନା କରିବା ପରେ ଗେଟ୍ରୁ ତାଲା ଖୋଲାଯାଇଥିଲା। ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ଘରକୁ ଫେରିଥିଲେ। ତେବେ ଆଗାମୀ 2 ଦିନରେ ଏହି ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ପୁଣି ଥରେ ଧାରଣାରେ ବସିବୁ ବୋଲି ଅଭିଭାବକମାନେ ମତ ରଖିଛନ୍ତି। ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।